ସ୍କୋଡା କୁଶାକର ଓଡ଼ିଶା ବଜାର ପ୍ରବେଶ। ଏମ୍ପ୍ରିଓ ସ୍କୋଡା ପକ୍ଷରୁ ଏନେଇ ଭୁବନେଶ୍ୱରରେ ହୋଇଛି ସ୍ୱତନ୍ତ୍ର ପ୍ରିଭ୍ୟୁ କାର୍ଯ୍ୟକ୍ରମ। ଏମ୍ପ୍ରିଓ ସ୍କୋଡାର ଅଧ୍ୟକ୍ଷ ଗଙ୍ଗାଧର ସାମଲ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅବିନାଶ ସାମଲ, ଏମ୍ପ୍ରିଓ ଗ୍ରୁପର ସିଇଓ ପାର୍ଥସାରଥୀ ଗୁରୁ ଏବଂ ସ୍କୋଡା ଅଟୋ ଇଣ୍ଡିଆର ଆଞ୍ଚଳିକ ବିକ୍ରୟ ପରିଚାଳକ ପ୍ରଦୀପ କେମ୍ପାନା ପ୍ରମୁଖ ଉପସ୍ଥିତ ରହି ଗାଡ଼ିର ଆନୁଷ୍ଠାନିକ ଅନାବରଣ କରିଥିଲେ। ନୂତନ ସ୍କୋଡା କୁଶାକର ପ୍ରମୁଖ ଆକର୍ଷଣ ଏହାର ପ୍ରିମିୟମ୍ ଡିଜାଇନ୍, ଯାହା ମଧ୍ୟରେ ରହିଛି ଆଧୁନିକ ଫ୍ରଣ୍ଟ ଏବଂ ରିୟର ଡିଜାଇନ୍ ସହିତ LED headlamp, sequential turn indicator ଏବଂ ଇଲେକ୍ଟ୍ରିକ୍ ସନରୁଫ୍ ଭଳି ସୁବିଧା। ପ୍ରଥମ କରି ଏହି ସେଗମେଣ୍ଟରେ ରିୟର ସିଟ୍ ମସାଜର ମଧ୍ୟ ସୁବିଧା ଦିଆଯାଇଛି। ନୂତନ ସ୍କୋଡା କୁଶାକ୍ 1.0 TSI range 10,79,000ରୁ ଆରମ୍ଭ ହୋଇ 18,79,000 ପର୍ଯ୍ୟନ୍ତ ରହିଛି।
It's not just a facelift, ବହୁତ ସାରା ଇଣ୍ଟେରିୟର, ଏକ୍ସଟେରିୟର ବହୁତ ସାରା ଫିଚର ଇମ୍ପ୍ରୁଭମେଣ୍ଟ କରାହେଇଛି। ଯେମିତି ଆପଣଙ୍କର ପଛ ବ୍ୟାକ୍ ସିଟ୍ ଆଡ଼୍ ହେଇଛି, ମ୍ୟାସେଜିଂ ସିଟ୍। ପଛ ସିଟ୍ରେ ଯିଏ ବସିବ, you can drive comfortably, enjoy କରିବ, ମ୍ୟାସେଜିଂ ଏନ୍ଜୟ କରିବ। ଦେନ୍ ଇନଫୋଟେନମେଣ୍ଟ ସିଷ୍ଟମକୁ ଲାର୍ଜର କରାହେଇଛି, ଡିଜିଟାଲ ଡିସପ୍ଲେକୁ ଲାର୍ଜର କରାହେଇଛି।
ସ୍କୋଡା କେବେ ମାସ୍ ସେଗମେଣ୍ଟରେ ନଥିଲା। କାଇଲାକ୍ ବୋଲି ଗୋଟେ ପ୍ରଡକ୍ଟ ଥିଲା, ଯେଉଁଟାକି ସେମାନେ ମାସ୍ ସେଗମେଣ୍ଟରେ ଆଣିଲେ। କୁଶାକ୍ ସବୁବେଳେ ଗୋଟେ ନିଶ୍ ସେଗମେଣ୍ଟ ପାଇଁ ବନାଯାଇଥିଲା। ଟିକେ ଯେଉଁମାନେ ପ୍ରିମିୟମ୍ ଯାହାକୁ ପସନ୍ଦ ରହେ, ଡେଲି ଅଫିସ୍ ଗୋଇଂ ଯେଉଁ କଷ୍ଟମର୍ସ ମାନେ ରହନ୍ତି, ତାଙ୍କମାନଙ୍କ ପାଇଁ ବାହାର କରାହେଇଥିଲା। ତାକୁ ଫେସଲିଫ୍ଟ କରିକି ଆହୁରି ମଧ୍ୟ ଫିଚର୍ସ ଲୋଡେଡ୍ କରିକି ଅଣାହେଇଛି।
ଗାଡ଼ିଟିର ବିଶେଷତ୍ୱ ହେଉଛି ତାର ଡ୍ରାଇଭିଂ ଡାଇନାମିକ୍ସ, ତାର ହ୍ୟାଣ୍ଡଲିଂ, ତାର ରୋଡ୍ ପ୍ରେଜେନ୍ସ ଆଉ କମ୍ଫର୍ଟ, ଯେଉଁଟାକି ଆପଣଙ୍କୁ ଅନ୍ୟ ତାର ସେଗମେଣ୍ଟରେ ଅନ୍ୟ ଯେଉଁ କାର୍ ଗୁଡ଼ାକ ଅଛି, ତାଠୁ ଆପଣ ବହୁତ ଭଲ ଅନୁଭବ କରିପାରିବେ।